କମିଶନରେଟ୍ ପୋଲିସ ପଞ୍ଝାରେ ଆନ୍ତଃରାଜ୍ୟ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗତ ଡିସେମ୍ବର 12 ତାରିଖରେ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରେ କଳାକନା ବୁଲାଇଥିଲା ଏହି ଗ୍ୟାଙ୍ଗ। ଆଉ ସେଭଳି ଲକ୍ଷ୍ମୀସାଗର, ଇନଫୋସିଟି, ତମାଣ୍ଡୋ, ଏୟାରଫିଲ୍ଡ ଏବଂ ଭରତପୁର ଥାନା ଅଞ୍ଚଳରେ 2ଟି ସ୍ଥାନରେ ମଧ୍ୟ ଲୁଟପାଟ କରିଛନ୍ତି ଏମାନେ। ଏମାନଙ୍କ ନିକଟରୁ ସୁନା ଓ ରୂପା ଅଳଙ୍କାର ସହିତ ନଗଦ କ୍ୟାସ୍ ଏବଂ 4ଟି ବାଇକ୍ ଜବତ କରାଯାଇଛି।
ରାଜଧାନୀରେ ଆତଙ୍କ ଖେଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। 9 ଜଣଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ମୁଖ୍ୟ ହେଉଛି ଗିରୀଶ ନାୟକ ଓରଫ ଦାଦା। ଦଳପତି ହୋଇ କାମ କରୁଥିଲା ଦାଦା। ବିଭିନ୍ନ ରାଜ୍ୟରୁ ଲୁଟେରାମାନଙ୍କୁ ଯୋଗାଯୋଗ କରି ଓଡ଼ିଶା ଡାକୁଥିଲା। ସେମାନଙ୍କୁ ଭଡ଼ା ଘର ବି ଯୋଗାଇ ଦେଉଥିଲା। ଦିନରେ ବିଭିନ୍ନ ଆପାର୍ଟମେଣ୍ଟରେ ଦାଦା ରେକି କରୁଥିଲା ଆଉ ରାତିରେ ଯାଇ ଲୁଟ୍ କରନ୍ତି। ସାଧାରଣତଃ ଏହି ଗ୍ୟାଙ୍ଗ ରାତି 1ରୁ 3ଟା ଭିତରେ ଲୁଟ୍ କରୁଥିଲେ। ଆଉ ଲୁଟ୍ କରିବା ପରେ ଅଲଗା ଅଲଗା ହୋଇ ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଚାଲିଯାଆନ୍ତି, ଯେଉଁଥିପାଇଁ ଲୁଟେରା ଦଳଙ୍କ ଟେର ପାଉନଥିଲା କମିଶନରେଟ୍ ପୋଲିସ।
ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ତାଙ୍କର ଅଫିସରମାନେ ଗୋଟେ ବଡ଼ ଗ୍ରୁପକୁ ଧରିବାରେ ସକ୍ଷମ ହେଇଛନ୍ତି। ସେ ଗ୍ରୁପର 9 ଜଣ ଏପର୍ଯ୍ୟନ୍ତ ଗିରଫ ହେଇଛନ୍ତି ଏବଂ ତାଙ୍କର ମେନ୍ ଯିଏ ରହୁଛନ୍ତି ତାଙ୍କ ନାଁ ହେଉଛି ଦାଦା ଆଲିଆସ୍ ଗିରୀଶ ନାୟକ। ଏପର୍ଯ୍ୟନ୍ତ ଯାହା ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି, ସେମାନେ ମଞ୍ଚେଶ୍ୱର ସ୍ପେସ୍ ଟାଉନ୍ ସେଠି ଯେଉଁ 4ଟା ବର୍ଗଲାରୀ ହେଇଥିଲା ସେଇଟା କରିଛନ୍ତି। ଏତଦ୍ ବ୍ୟତୀତ ଭୁବନେଶ୍ୱରର ଆଉ 6ଟା କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି।
ଏ ଗ୍ୟାଙ୍ଗ କେବଳ ଓଡ଼ିଶାରେ ସକ୍ରିୟ ନଥିଲେ, ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦରେ ମଧ୍ୟ ଲୁଟପାଟ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗିରୀଶ ନାୟକ ନେତୃତ୍ୱରେ ବବଲୁ ଦଳେଇ, ସନ୍ତୋଷ ଦାସ, ବିଷ୍ଣୁ ପ୍ରଧାନ, ପ୍ରଶାନ୍ତ ବେହେରା, ବୁଲୁ ପାତ୍ର, ରଞ୍ଜନ ରାଉଳ, ମୃତ୍ୟୁଞ୍ଜୟ ସାହୁ ଓ ଅମିତ ଜେନା ଆପାର୍ଟମେଣ୍ଟରେ ଲୁଟ୍ କରୁଥିଲେ। ମଞ୍ଚେଶ୍ୱର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ ଚୋରି କରିଥିଲା ଏ ଗ୍ୟାଙ୍ଗ। ଅଭିଯୁକ୍ତମାନଙ୍କ ନାଁରେ ଲୁଟ୍, ରାହାଜାନୀ, ହତ୍ୟା ଭଳି ସଙ୍ଗୀନ ମାମଲା ରହିଛି। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ସହ 3,20,000 ଟଙ୍କା, 4ଟି ବାଇକ୍ ଓ 8ଟି ମୋବାଇଲ ଜବତ ହୋଇଛି।
ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଇନଭଲ୍ଭ ରହିଛନ୍ତି। ଛତିଶଗଡ଼, ମୁମ୍ବାଇ, ହାଇଦ୍ରାବାଦ ବୋଲି ଆମେ ଯାହା ଇନିସିଆଲି ଖବର ପାଉଛୁ, ସେଠାର ପୁଲିସକୁ ମଧ୍ୟ ଆମେ ଯୋଗାଯୋଗ କରିବୁ। ଏମାନଙ୍କ ପାଖରୁ ଏପର୍ଯ୍ୟନ୍ତ ଆମେ ଯେଉଁ ରିକଭରି କରିଛୁ, 4ଟା ମୋଟରସାଇକେଲ, 3,20,000 କ୍ୟାସ୍, ସିଲଭର ଅର୍ଣ୍ଣାମେଣ୍ଟ କେଜିଏ 1.5 କେଜି ପାଖାପାଖି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଛି ଜବତ ହେଇଛି, ମୋବାଇଲ ଫୋନ୍ 8ଟା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଯେଉଁ ଆର୍ଟିକଲ ସେମାନେ ରଖୁଥିଲେ ହାଉସ୍ ବ୍ରେକିଂ ପାଇଁ ସେଗୁଡ଼ା ମଧ୍ୟ ସିଜ୍ ହେଇଛି।
ଲୁଟେରାମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରାଯିବ। ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରେ କୌଣସି ମାମଲାରେ ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ପଚରାଉଚରା କରାଯିବ। ସେହିପରି କେଉଁ କେଉଁ ରାଜ୍ୟରେ କ'ଣ କ'ଣ ଅପରାଧ ଘଟାଇଛନ୍ତି ସେ ନେଇ ମଧ୍ୟ ତଦନ୍ତ କରୁଛି କମିଶନରେଟ୍ ପୋଲିସ।